ପ୍ରବେଶକାରୀ ଚିନ୍ତା। ବାଂଲାଦେଶରେ ଟେନସନ୍ ପରେ ଓଡ଼ିଶାରେ ଅନୁପ୍ରବେଶ ନେଇ ଆଲର୍ଟରେ ସରକାର। ଆଉ ଆଇନ ମନ୍ତ୍ରୀ କହିଛନ୍ତି, ଶୀଘ୍ର ଆରମ୍ଭ ହେବ ଅନୁପ୍ରବେଶକାରୀଙ୍କ ଚିହ୍ନଟ ପ୍ରକ୍ରିୟା। ସେପଟେ ଗବେଷକ କହିଛନ୍ତି, ରାଜ୍ୟରେ ରହିଛନ୍ତି 1 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ। ଆଉ ବିରୋଧୀ କହିଛନ୍ତି, ସମସ୍ତଙ୍କୁ ଡାକି ସମାଧାନ ପାଇଁ ଆଲୋଚନା କରନ୍ତୁ ସରକାର।
ବାଂଲାଦେଶରେ ଟେନସନ୍, ଓଡ଼ିଶାକୁ ଅନୁପ୍ରବେଶ ଚିନ୍ତା। ବିଭିନ୍ନ ସ୍ଥାନରେ ବାଂଲାଦେଶୀଙ୍କୁ ବିରୋଧ ପରେ ଏବେ ଆଲର୍ଟରେ ସରକାର। ଆଉ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଆଉ ଯିଏ ବେଆଇନ ଭାବରେ ଆସିଥିବ, ତାକୁ ଘରକୁ ପଠାଯିବ। ଓଡ଼ିଶାରେ କାମ କରୁଥିବା ଶ୍ରମିକ ଏବଂ ବୁଲା ବିକାଳିଙ୍କ ଉପରେ ନଜର ରହିଛି। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ସିଏଏ ଅନ୍ତର୍ଭୁକ୍ତ। କିନ୍ତୁ ଯେଉଁମାନେ କେବଳ ଅନୁପ୍ରବେଶ କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକ ପଶ୍ଚିମବଙ୍ଗ ଦେଇ ଏବଂ କିଛି ଲୋକ ସିଧାସଳଖ ଡଙ୍ଗାରେ ଆସୁଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶାରେ ପ୍ରବେଶ କରିଥିବା ବାଂଲାଦେଶୀ ବିଭିନ୍ନ ସମୟରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ସରକାର ଏନେଇ ସଜାଗ ଅଛନ୍ତି ଏବଂ ଯେଉଁମାନେ ଅନୁପ୍ରବେଶ କରି ଆସିଛନ୍ତି, ଯେଉଁ ଦେଶ ହୁଅନ୍ତୁ, ତାଙ୍କୁ ପ୍ରତ୍ୟର୍ପଣ କରାଯିବ ବୋଲି ସରକାର କହିଛନ୍ତି।
ସେ ଯେ ସରକାର ସେ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ଦୃଷ୍ଟିକୋଣରୁ ଯାହା ଯାହା କରିବା କଥା, ସେ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଶୀଘ୍ର କରାଯିବ। ଏବଂ ଯେଉଁମାନଙ୍କର ପରିଚୟ ନାହିଁ, ଯେଉଁମାନେ ଭାରତର ନାଗରିକ ନୁହନ୍ତି ଏବଂ ଅନୁପ୍ରବେଶ କରିକି ଭାରତକୁ ପଶିଛନ୍ତି, ସେମାନଙ୍କୁ ସେ ଯେଉଁ ଦେଶର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ।
ସେପଟେ ଭାରତ ସୁରକ୍ଷା ମଞ୍ଚର ପୂର୍ବତନ ସଚିବଙ୍କ ମତରେ ରାଜ୍ୟ ସରକାରଙ୍କ ହିସାବରେ 3000 ନୁହଁ, ବରଂ 10 ଲକ୍ଷରୁ ଅଧିକ ଅନୁପ୍ରବେଶକାରୀ ଓଡ଼ିଶାରେ ଅଛନ୍ତି। ରାଜ୍ୟର 80ଟି ସହରରେ ବାଂଲାଦେଶୀ ରାଜ କରୁଛନ୍ତି। ସେପରି ବିଜେଡି ନେତା ସମ୍ବିତ ରାଉତରାୟ କହିଛନ୍ତି, ବାଂଲାଦେଶୀମାନେ ଜମ୍ବୁ ବାଟ ଦେଇ ଓଡ଼ିଶାକୁ ଆସୁଛନ୍ତି। ଡ୍ରଗ୍ସ କାରବାରରେ ମଞ୍ଜି ହେଉଛନ୍ତି ବାଂଲାଦେଶୀ। ତେଣୁ ସରକାର ବୈଠକ ଡାକି ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ। ସେପଟେ କଂଗ୍ରେସ ନେତା ଜୟଦେବ ଜେନା ପ୍ରଶ୍ନ କରିଛନ୍ତି, ଏତେ ଦିନ ପରେ ଅନୁପ୍ରବେଶ କଥା କିଭଳି ମନକୁ ଆସିଲା? ତେବେ ସରକାର ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବା ଦରକାର।
ଭୁବନେଶ୍ୱରରେ 50,000ଠୁ କମ୍ ନାହାନ୍ତି। ଯଦି କନଷ୍ଟ୍ରକ୍ସନ୍ ୱାର୍କ ଇନକ୍ଲୁଡ଼ କରିବେ, ଏଣ୍ଟାୟାର କମର୍ସିଆଲ ସେକ୍ସ ଇଣ୍ଡଷ୍ଟ୍ରି ତାଙ୍କ ହାତରେ, ଏଣ୍ଟାୟାର ସ୍କ୍ରାପ୍ ଇଣ୍ଡଷ୍ଟ୍ରି ଯେଉଁ ସବୁ ଆପଣ ଦେଖୁଛନ୍ତି, ସବୁ କବାଡ଼ି ମାନେ ସବୁ ତାଙ୍କ ହାତରେ। ସେମିତି ଯଦି ଆମେ ଦେଖିବା ଓଡ଼ିଶାରେ, ଆପଣ ଅନୁମାନ, ମୁଁ ଯଦି ଗୋଟେ ମିନିମମ୍ ଫିଗର କହିବି, ବହୁତ ମିନିମମ୍ ଫିଗର ଯଦି କହିବି, 10 ଲକ୍ଷରୁ କମ୍ ଥିବେନି।
ଆମର ତଟରକ୍ଷୀ ବାହିନୀ ଏତେ ସୁଦୃଢ଼ ନୁହଁ, ଯେତେ ଚେଷ୍ଟା କଲେ ମଧ୍ୟ ତା ଭିତରେ ସେମାନେ ଆସନ୍ତି। ଅତୀତରେ ଅନେକ କୋଷ୍ଟଗାର୍ଡ ଅନେକ ଷ୍ଟେପ୍ ନେଇଥିଲା, ତାପରେ ମଧ୍ୟ ଲୋକ ଆସନ୍ତି। ଆମେ କୋଷ୍ଟଗାର୍ଡ ଡିସ୍କସନ୍ ବି କରିଥିଲୁ ଏବଂ ମେରାଇନ୍ ଥାନାବାଲାଙ୍କୁ ମଧ୍ୟ ଆମେ ବସିକି ଆଲୋଚନା କରୁ। ତା ଭିତରେ ସେମାନେ ଖସି କେମିତି ଆସନ୍ତି ହୁଲି ଡଙ୍ଗାରେ, ସେଟା ଆମେ ବି ଦେଖିଛୁ। ତେଣୁ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନେକ ଆସିବେ, ତା ବାବଦ ରାଜ୍ୟ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବେ ଏବଂ ଡାକି ଗୋଟେ ସମୀକ୍ଷା ବୈଠକ କରାନ୍ତୁ ଏବଂ ମେରାଇନ୍ ପୋଲିସ ଆମର ଯାହା ଅଛି ସବୁ ତଟରକ୍ଷୀ ବାହିନୀ ସମସ୍ତେ ଗୋଟେ କୋଅର୍ଡିନେଟ୍ କରି ଗୋଟେ ମିଟିଂ କରାନ୍ତୁ, ଯେମିତି ଲୋକ ନ ଆସନ୍ତୁ।
ଯେତେବେଳେ ବିଜେପିର ସରକାର ହେଲା କେନ୍ଦ୍ରରେ, ରାଜ୍ୟରେ ବିଜେଡ଼ିର ସରକାର ଥିଲା, ସେମାନଙ୍କ ଭିତରେ ଅଘୋଷିତ ମେଣ୍ଟ ଥିଲା। ଇଏ ଘଟଣାକୁ ମଧ୍ୟ କଡ଼ାକଡ଼ି ଭାବରେ ଦେଖୁନଥିଲେ। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ନୂଆ କରି ସରକାରକୁ ଆସିଛି, ସରକାର ଆସିଛି, ଶାସନ କରୁ, ସମସ୍ତେ ଶାନ୍ତିରେ କେମିତି ରହିବେ ସେ କଥା ଦେଖନ୍ତୁ।
ସରକାରୀ ହିସାବରେ ରାଜ୍ୟରେ 3987 ବାଂଲାଦେଶୀ ଅନୁପ୍ରବେଶକାରୀ ଅଛନ୍ତି। ସେଥିଭିତରୁ ସର୍ବାଧିକ କେନ୍ଦ୍ରାପଡ଼ାରେ 1649 ଜଣ ଅଛନ୍ତି। ପାରାଦୀପରେ ଅଛନ୍ତି 1112 ଜଣ ବାଂଲାଦେଶୀ। ତେବେ ବର୍ଷ ବର୍ଷ ଧରି ଅନୁପ୍ରବେଶକାରୀଙ୍କୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏବେ ଚିହ୍ନଟ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।